କହୁନି ମୁଁ ସତୀ ସାବିତ୍ରୀ, ମୁଁ ବି ଗୋଟେ ଦୁଇଟା ପେଣ୍ଡେଲ ଖୋଲିଛି। ଆଉ ଅଶ୍ଳୀଳ କରିବା ନାହିଁ, ଆଉ ଅଶ୍ଳୀଳ କରିବା ନାହିଁ। ଏଥରକ ଶାଢ଼ୀ ପିନ୍ଧିକି ଆମ କର୍ମଟା ଆମେ ଦେଖେଇବୁ।
ଯଦି ନାଚରେ ଆପଣ ଜଲବା ଦେଖାଇ ପାରିବେ, ଆଗରୁ ଅଶ୍ଳୀଳତା କାହିଁ ହେଉଥିଲା?
ମେନ୍ ଭୁଲ ହେଉଛି ପବ୍ଲିକଙ୍କର, ମେନ୍ ଭୁଲ ହେଉଛି ପବ୍ଲିକଙ୍କର, କାରଣ ପବ୍ଲିକ ଚାହୁଁଛନ୍ତି ବୋଲି ଆମେ ଯାତ୍ରାରେ ଅଶ୍ଳୀଳ କରୁଛୁ।
କହିବା କି ପବ୍ଲିକଙ୍କ ପାଇଁ ବୋଲିକି ମାନସୀ ପଣ୍ଡା ଖରାପ ହେଇଯାଇଥିଲେ?
ନିଶ୍ଚୟ ପବ୍ଲିକ ପାଇଁ ହିଁ ଆମେ ଖରାପ ହେଉଛୁ। ପ୍ରାୟ ଗୋଟେ ଗୋଟେ କମିଟି ଅଛନ୍ତି, ଆମର ନେକେଟ ନହେଲେ ନହେବ, ତାଙ୍କ ପ୍ରେସର ପାଇଁ ହିଁ ମୁଁ କହୁନି ମୁଁ ସତୀ ସାବିତ୍ରୀ, ମୁଁ ବି ଗୋଟେ ଦୁଇଟା ପେଣ୍ଡେଲ ଖୋଲିଛି, ମୁଁ ବି ଗୋଟେ ଦୁଇଟା ପେଣ୍ଡେଲ ଖୋଲିଛି।
ଖଣ୍ଡଗିରି ଯାତ୍ରା ଆସିବାକୁ ଯାଉଛି, କେତେ ଜଲବା ଦେଖେଇବେ ଆପଣ?
ଜଲବା ତ ମାନେ ଖଣ୍ଡଗିରିରେ ଆର ବର୍ଷ ଚାନ୍ସ ମିଳିନଥିଲା, ଏଥରକ ବି ଚାନ୍ସ ମାନେ ମିଳିବ ବୋଲି ମୁଁ ଆଶା କରୁଛି ବି। କିଛିଟା ସୋସିଆଲ ମିଡ଼ିଆ ଦେଖୁଛି ବି ଖଣ୍ଡଗିରି ଏଥରକ ଚାନ୍ସ ମିଳିବ। ଆଉ ଯଦି ମିଳିଲା ଏଥରକ ଫୁଲ୍ ବବାଲ ହେବ, କିନ୍ତୁ ନେକେଟ ହେବନି। ଯେତିକି ପରମିସନ୍ ମାନେ ମିଳୁଛି, ମାନେ ଆଉ ଅଶ୍ଳୀଳ କରିବା ନାହିଁ। ଏଥରକ ଶାଢ଼ୀ ପିନ୍ଧିକି ଆମ କର୍ମଟା ଆମେ ଦେଖେଇବୁ, ଆମେ ଡ୍ୟାନ୍ସ, ପବ୍ଲିକକୁ ଡ୍ୟାନ୍ସ ଦେଖେଇକି ଏଣ୍ଟରଟେନମେଣ୍ଟ କରିବୁ।
ଶାଢ଼ୀ ପିନ୍ଧିଲେ କ'ଣ ଲୋକମାନେ କ'ଣ ସମସ୍ତେ ଏମିତି ଦେଖିବେ ବୋଲି ଭାବୁଛନ୍ତି ଆପଣ?
ଶାଢ଼ୀ ପିନ୍ଧିଲେ ସେଇ ପବ୍ଲିକ ପାଇଁ ତ ଆମେ ଆଜି ବଦନାମ ହେଇଛୁ। ସେମାନଙ୍କର ବେପାର ଦରକାର, କମିଟିଙ୍କର ବେପାର ଦରକାର। ଆମେ ଯାଉଛୁ, ତାଙ୍କ ଇଚ୍ଛାରେ କାମ କରୁଛୁ, ତଥାପି ଆମେ ଖରାପ ହେଇଯାଉଛୁ। ତେଣୁ ଯଦି କମିଟି ଚାହିଁବେ ଆମେ ଶାଢ଼ୀ ପିନ୍ଧିକି ନାଚିବା ପାଇଁ, ଆମେ ନାଚିମୁ। ଯେହେତୁ ଖଣ୍ଡଗିରି ଗୋଟେ ବଡ଼ ମେଳା, ମାନେ ସମସ୍ତେ ପବ୍ଲିକ ଇଏ ସେଠି ବହୁତ ଭଲ, ସ୍ତ୍ରୀ ଲୋକ ବି ଆସନ୍ତି, ଛୋଟ ପିଲା ଆସନ୍ତି, ତ ଶାଢ଼ୀ ପିନ୍ଧିକି ନାଚିଲେ ବେଟର୍ ହେବ, ସମସ୍ତେ ପସନ୍ଦ ବି କରିବେ।
ବିନା ଅଶ୍ଳୀଳରେ କେମିତି ଆପଣ ଜଲବା ଦେଖେଇବେ ବୋଲି ଭାବୁଛନ୍ତି?
ବିନା ଅଶ୍ଳୀଳରେ ମୁଁ ଡ୍ୟାନ୍ସରେ ଜଲବା ଦେଖେଇବି। ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ତ ମୁଁ ଗୁଣ ଜାଣିଛି, ମୁଁ ନାଚିକି ଅଡ଼ିଏନ୍ସକୁ ଖୁସି ଦେଇପାରିବି।
ତାହେଲେ ବର୍ତ୍ତମାନ ନାଚରେ ହିଁ ଆପଣ ସମସ୍ତଙ୍କୁ ମୋହିକି ରଖିବେ?
ନିଶ୍ଚୟ, ଆଗରୁ ରଖିଥିଲି, ଏବେ ବି ରଖୁଛି।
ଯଦି ନାଚରେ ଆପଣ ଜଲବା ଦେଖାଇ ପାରିବେ, ଆଗରୁ ଅଶ୍ଳୀଳତା କାହିଁ ହେଉଥିଲା?
ଅଶ୍ଳୀଳତା କାହିଁକି ହେଉଥିଲା? ପବ୍ଲିକ ଚାହିଁଲେ ବା କହୁଛି, ମେନ୍ ଭୁଲ ହେଉଛି ପବ୍ଲିକଙ୍କର, କାରଣ ପବ୍ଲିକ ଚାହୁଁଛନ୍ତି ବୋଲି ଆମେ ଯାତ୍ରାରେ ଅଶ୍ଳୀଳ କରୁଛୁ। ଆମକୁ ଯଦି ପବ୍ଲିକ, ମୋ କହିବା ଆମେ ଅଶ୍ଳୀଳ କରୁଛୁ, ଯଦି ପବ୍ଲିକ ଆମକୁ ଦେଖିତେ ନ ଆସନ୍ତେ, ଆମେ କ'ଣ ଅଶ୍ଳୀଳ କରନ୍ତୁ? ଆମେ ଅଶ୍ଳୀଳ ଯଦି କନୁ, ପବ୍ଲିକ ଉଠିକି ପଳାଉନାହାନ୍ତି। ଟୋଟାଲି ଯାତ୍ରାରେ ଦେଖିବ, 5-6 ରାତି ଯାତ୍ରା ହେଉଥିବ, ବେପାର ନଥିବ। ଯେଉଁଦିନ ଖବର ପାଇବେ ମାନସୀ ପଣ୍ଡା ଆସୁଛି, ସେଦିନ ଦେଖିବ ହାଉସଫୁଲ୍ ବେପାର। କାହିଁକି? ସେଇ ପବ୍ଲିକ ଆସୁଛନ୍ତି ବୋଲି ଆମ ବେପାରଟା ହେଉଛି। ଆମେ ଅଶ୍ଳୀଳ କରୁନୁ, କ'ଣ ଅସୁବିଧା ହେଲା? ସେ କହିବାରୁ ଆମେ କରୁଛୁ, ଆମେ କରିମୁ।
ତାହେଲେ କହିବା କି ପବ୍ଲିକଙ୍କ ପାଇଁ ବୋଲିକି ମାନସୀ ପଣ୍ଡା ଖରାପ ହେଇଯାଇଥିଲେ?
ନିଶ୍ଚୟ, ପବ୍ଲିକ ପାଇଁ ହିଁ ଆମେ ଖରାପ ହେଉଛୁ, ଏଇଟା ସ୍ୱାଭାବିକ କଥା।
ଆଗକୁ କ'ଣ ହବ ଭାବୁଛନ୍ତି?
ଆଗକୁ ପବ୍ଲିକ ଯାହା ଚାହିଁବେ ସେଇଆ ହେବ।
ଆଉ ତାହେଲେ ଅଶ୍ଳୀଳତା ଦେଖେଇବେନି ଆପଣ, ଭଲରେ
ମୁଁ ଚାହୁଁଛି ଭଲରେ ଡ୍ୟାନ୍ସ କରିବି, କାହିଁକିନା ମୋର ଭଲ ନାଁ ଅଛି, ମୁଁ ଭଲ ଜଣେ ଡ୍ୟାନ୍ସର। ପବ୍ଲିକ ବି ମୋ ନାଚକୁ ପସନ୍ଦ କରନ୍ତି। ପ୍ରାୟ ଜାଗାରେ ମୋତେ କୁହନ୍ତି, ଦିଦି ଆମର ଅଶ୍ଳୀଳ ହେବନି। ମୁଁ ପ୍ରାୟ ଜାଗାରେ ଲେହେଙ୍ଗା ପିନ୍ଧିକି ନାଚେ, ଡ୍ୟାନ୍ସ କଷ୍ଟ୍ୟୁମ୍ କମ୍ ପିନ୍ଧେ। ମୋର ପ୍ରାୟ ଜାଗାରେ ଲେହେଙ୍ଗା ଶାଢ଼ୀ, କାହିଁକିନା ଅଡ଼ିଏନ୍ସ ମୋତେ ପସନ୍ଦ କରନ୍ତି ଶାଢ଼ୀ ଲେହେଙ୍ଗାରେ। ଭୋଜପୁରୀ ହିରୋଇନ୍ ନିଆଳି ଛେନା ଭାବରେ ଯେହେତୁ ଜାଣନ୍ତି, ପ୍ରାୟ ଗୋଟେ ଗୋଟେ କମିଟି ଅଛନ୍ତି, ଆମର ନେକେଟ ନହେଲେ ନହେବ, ତାଙ୍କ ପ୍ରେସର ପାଇଁ ହିଁ ମୁଁ କହୁନି ମୁଁ ସତୀ ସାବିତ୍ରୀ, ମୁଁ ବି ଗୋଟେ ଦୁଇଟା ପେଣ୍ଡେଲ ଖୋଲିଛି। କାହିଁ ପରେ ତାଙ୍କ ରେକର୍ଡ଼ଟା ମୁଁ ହିଁ ଖୋଲିକି କାଟିଥିଲି, ଯେହେତୁ ତାଙ୍କ ପ୍ରୋଗ୍ରାମ୍ ବି କମି ଯାଇଥିଲା। ତ ଯେତେବେଳେ ମୁଁ ଖୋଲିଦେନି, ମାନେ ପୁରା ଟିକେ ଅଧିକା ତାଙ୍କଠାରୁ ଏକ୍ସେସ୍ ହେଇଗଲା, କାରଣ ପବ୍ଲିକ ସେଠି କହିଲେ ଯଦି ନ ଖୋଲିବ ଆମେ ପଇସା ଦେଇଛୁ, ତୁ ଖୋଲିତେ ବାଧ୍ୟ। ମନା କଲେ ନେକେଟ କରିବନି। ସେଠି ପହଞ୍ଚିଲା ପରେ କମିଟି କହିଲେ ଆମର ବେପାର ଦରକାର, ଆମେ ତୁମକୁ ଖୋଲିତେ ପଡ଼ିବ। ଆମେ ଖୋଲିଦେନୁ।